ପ୍ରଭୁ ବିରାଜମାନ କଲେଣି। ପ୍ରଭୁଙ୍କର ପହଣ୍ଡି ବାଦ୍ୟ ବଜେଇଲେ ପ୍ରଭୁ ଝୁଲି ଝୁଲି ମଞ୍ଚରେ ମଞ୍ଚାସୀନ ହେବେ। ପ୍ରଭୁଙ୍କର ଆଗମନ ବାଦ୍ୟ ବଜେଇଦବା। ଯା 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 ଯା।
ବୋଲ ଆନନ୍ଦ କବାର ହରି ବୋଲ।
ମୁଁ ଜୀବନରେ ଏଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ମୁଁ ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ ଏବେ ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ
ଆରେ ମଣ୍ଡା ପିଠା ଗୋଲ ଗୋଲା ଗୋଲ ଗୋଲା, ତାଠୁ ଅଧିକା ଖାଇଲେ ଯିବ ମେଡିକାଲ।
ଯେତେ ଖାଇବ ସେତେ ଭଲ। ମେଡିକାଲ ଗଲେ ହବ କଲବଲ କଲବଲ।
ସେଠୁ ଯିବ ଚଣ୍ଡିଖୋଲ।
ଦେଖିବୁ ଡବଲ ପୋଲ ଡବଲ ପୋଲ।
ଡବଲ ପୋଲ ଉପରେ ବସିଛି ହନୁ, ଆଖି ବୁଜେଇ ବୁଲେଇ ବୁଜେଇ ଦେଖୁଛି ସାରା ଟାଉନ।
ହରିକି ଭଜ ହରିକି ଭଜ ହରି ପିଉଥିଲେ।
ତତଲା ପେଜ ତତଲା ପେଜ ତତଲା ପେଜ।
ମୋ ଭାଉଜ ଉଷୁନା ଚାଉଳ 2 କିଲି ଭାଜ, ଚା ଖାଇବାକୁ କେଡେ ମଉଜ।
ଆରେ କଣ କହୁଛ?
ଜେଜା ତେରଗଡ଼େ ସୋନ ସୋନ ତେତେ ତେତେ ଖିରିତା ଗଇନା କିଶୋର ସୋନ ସୋନ ତେତେ ତେତେ ଖିରିତା ଗଇନା କିଶୋର ସୋନ ସୋନ ତେତେ ତେତେ ଖିରିତା ଗଇନା କିଶୋର ଖିରିତା ଗଇନା କିଶୋର ଖିରିତା ଗଇନା କିଶୋର ନାରୀ ଦିନ ନାରୀ ଦିନ ନାରୀ ଦିନ କେତେ ନାରୀ ଦିନ ନାରୀ ଦିନ ନାରୀ ଦିନ କେତେ ନାରୀ ଦିନ ନାରୀ ଦିନ ନାରୀ ଦିନ କେତେ ନାରୀ ଦିନ ନାରୀ ଦିନ ନାରୀ ଦିନ।
ଦିକି ଦାଦି ଦିକି ଦାଦି ତୋ ଦାଦି ଓ ଦାଦି ଭାଇ ଦାଦି ଅଜା ଦାଦି ଧୀରେ ଧୀରେ ଦାଦି ହଉଲେ ଦାଦି।
ଓଁ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ଜଗତ ଜନନୀ ଆଦ୍ୟ ବନ୍ଦ୍ୟା ବିଶ୍ୱ ଆରାଧ୍ୟା ଝଙ୍କଡ଼ ବାସିନୀ ବାଗବାଦିନୀ ବିଦ୍ୟାଦାୟିନୀ ମା ଶାରଦେ ବରଦେଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସ୍ଥାନାଧୀଶ କର୍ମ କର୍ମଦାୟକ ଶିବଶୂଳି ତ୍ରିପୁରାନ୍ତକ ଠାକୁର ଦେବାଧିଦେବ ମହାଦେବ ଗ୍ରାମ ଦେବତା ଗ୍ରାମେଶ୍ୱର ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥେ ତଥା ମା କାତ୍ୟାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ କାରିଣୀ ତାରିଣୀ ଅମ୍ବିକେ ଜଗତ ଜନନୀ ମହିମାମୟୀ ମାହେଶ୍ୱରୀ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ଗ୍ରାମେଶ୍ୱରୀ ପୀଠାଧିକାରିଣୀ ମା ଜାଗେଶ୍ୱରୀ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅଦ୍ୟ ଚିନ୍ମୟ ସୁନ୍ଦର ଜଗତ ପିତା ଶ୍ରୀମନ୍ ନାରାୟଣଙ୍କର ପାବନ ପାଦପୀଠରେ ପରିଚର୍ଯ୍ୟା ହେଉଥିବା ପ୍ରତିଯୋଗିତା ଧର୍ମୀ ପାଲା ମହାମହୋତ୍ସବର ପଞ୍ଚମ ଜାମିନୀର ପହିଲି ପାଖୁଡ଼ାରେ ରୁଣ୍ଡୀଭୂତ ସାହିତ୍ୟ ରସ ପିପାସୁ ବିଦଗ୍ଧ ଶ୍ରୋତାମାନଙ୍କର, ପିତୃପ୍ରତିମା ଗୁରୁଜନମାନଙ୍କର, ସାଧୁସନ୍ଥ ସଜ୍ଜନମାନଙ୍କର, ଉତ୍କଳିଆ ଆର୍ଯ୍ୟା ପୂଜା ପୁରାଣ ତୋଷଣୀ ଭକ୍ତିମତୀ ମାତୃମଣ୍ଡଳୀଙ୍କର, ଆଦରର କୁନାକୁନି ପୁଅ ଝିଅମାନଙ୍କର, ଅନୁଷ୍ଠାନର ଉଦ୍ୟୋକ୍ତାକାରୀ ସିଉଳା ଗ୍ରାମାଧିବାସୀ ଆବାଳ ବୃଦ୍ଧ ବନିତାଙ୍କର, ବେନି ପକ୍ଷର ସଙ୍ଗୀତାଚାର୍ଯ୍ୟ ସହଯୋଗୀ ବନ୍ଧୁମାନଙ୍କର, ଏ ଗ୍ରାମାଞ୍ଚଳ ସହରାଞ୍ଚଳ ଦେଶ ଦଶ ତଥା ଏ ସମଗ୍ର ବିଶ୍ୱର କଲ୍ୟାଣ ବାଞ୍ଛନା କରନ୍ତୁ ପ୍ରଭୁ ସତ୍ୟନାରାୟଣ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ।
ହରି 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 ହରି। ହଉ ଯାଉ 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 ସେଇ ସେଇ ସେଇ।
ଓଁ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନଂ ମଦଗନ୍ଧଲବ୍ଧମଦୁପಂ ବ୍ୟାଲୁଳଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରିତାରି ରୁଧିରେ ସିନ୍ଦୁରଂ ଶୋଭାକରଂ ବନ୍ଦେ ଷୋଳସୁତ ସୁତ ଗଣପତି ସିଦ୍ଧିପ୍ରଦ କାମଦଂ।
ହରି ହେ ହରି ହେ ହରେ ଆ ଆ ଆ ହରି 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 ହରି। ହଉ ଯାଉ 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 ଜଜ୍ଜ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀର୍ବ୍ୟାସಂ ତतो ଜୟଂ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଜବାକୁସୁମ ସଂକାଶಂ କାଶ୍ୟପେୟ ମହାଦୂତି ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକର।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଦେବ ନମସ୍ତୁତେ
ମାତାଞ୍ଚ ସୋଦର ନାସ୍ତି ପିତା ନାସ୍ତି ବାନ୍ଧବାମି ଗୀତାୟାଞ୍ଚ ଶାସ୍ତ୍ର ନାସ୍ତି ନାସ୍ତି ଦେବ ନାରାୟଣ ନାରାୟଣ ନମୋ ନାରାୟଣାୟ ନମୋ ନମୋ ନାରାୟଣାୟ।
ବାନ୍ଧବାମି ନାରାୟଣ।
ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ, ନାରାୟଣ।
କୃପା ସିନ୍ଧୁ ବଦନ
ସେଇ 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 ସେଇ।
ପ୍ରଭୁ ଦୀର୍ଘ କରନ୍ତୁ। କରି ଅବଲୋକନ କେଉଁ କରମହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ହେ ମହାପ୍ରଭୁ କୃପା ସରିତ ପତି ହୋଇ ହେ ମହାପ୍ରଭୁ କରମହୀନ ଜନ ତହିଁ ହେ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ କରୁଣା
କୃପା ହେ ଭାବଗ୍ରାହୀ
ବଡ଼
ବିଚିତ୍ରମଣ ରେ ବିଚିତ୍ରମଣ।
ହରି ହେ ଆଏ ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ ହେ ତୁମ ତଡ଼ିତ ପତି ଲେଖିଲେ ରତି କେଳି ହୃତ ନିବସନ କର କିଶଳୟ ରୁଦ୍ଧ ନୟନ ଯୁଗଳସ୍ୟ କାବ୍ୟ ରୁଦ୍ରସ୍ୟ ତୃତୀୟ ନୟନଂ ପାର୍ବତୀ ପରିଚୁମ୍ବିତାଂ ଜୟତି। ସେ କହିଲା ଶାଳୟ ଭାଲଲୋଚନ ରୁଚା ନିର୍ଭକ୍ତି ତାଳତବଃ।
ତୁ କପା ସେଇ କୋଣରେ ଆଣ୍ଠେଇ ଥା, ପାଲା ହେଲେ ଆମେ ଡାକିବୁ, ତୁ ଉଠିକି ଘରକୁ ଯିବୁ।
ବ୍ରହ୍ମାନନ୍ଦ।
ଆରେ ବହକାକୁ ମଙ୍ଗଳ କରନ୍ତୁ।
ବସନ୍ତ।
ଆଜ୍ଞା।
ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ ନବମେ ଦୂର ମୁଦିର କାନ୍ତି ପରମ ଦୟାଲ ପରମ କାରୁଣିକ ବିଶ୍ୱ ବିହନ୍ତା ପୁରୁଷ ଏ ଖିଳ ବ୍ରହ୍ମାଣ୍ଡର ପାଳନହାର ଗୋଲୋକାଧିପତି ଶ୍ରୀମନ୍ ନାରାୟଣଙ୍କର ପାବନ ପାଦପୀଠରେ ଅକର୍ମ କର୍ମଦାୟକ ଧ୍ୱଂସାଧିପ ଧୂର୍ଜଟି କୋପେବର ତପେବର ପ୍ରଭୁ ଗ୍ରାମେଶ୍ୱର ଗ୍ରାମଦେବତା ବାଲୁଙ୍କେଶ୍ୱରଙ୍କର ପାବନ ଦରବାରରେ କାରିଣୀ ତାରିଣୀ ମହିମାମୟୀ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ଗ୍ରାମେଶ୍ୱରୀ ଗ୍ରାମଦେବତୀ ପୀଠାଧିକାରିଣୀ ମା ଜାଗେଶ୍ୱରୀ ଦେବୀଙ୍କର ବିଜେସ୍ଥଳୀର ଅନତି ଦୂରରେ ସିଉଳା ଗ୍ରାମସ୍ଥ ସାରସ୍ୱତ ପାବନ ମଞ୍ଚ ଉପରେ ଅନେକାନେକ ବର୍ଷା ବୈଶାଖ ବସନ୍ତ ଅତିକ୍ରାନ୍ତ କରିସାରିଥିବା ଏହି ପ୍ରବୃଦ୍ଧ ମଞ୍ଚରେ ଏ ବର୍ଷର ପ୍ରତିଯୋଗିତା ଧର୍ମୀ ପାଲା ମହାମହୋତ୍ସବର ପଞ୍ଚମ ଜାମିନୀର ପହିଲି ପାକୁଡ଼ାରେ ରୁଣ୍ଡୀଭୂତ ସାହିତ୍ୟ ରସାନୁରାଗୀ ବିଦଗ୍ଧ ଶ୍ରୋତାମାନଙ୍କର ମେଳରେ ସାଧୁ ସନ୍ଥ ସଜ୍ଜନମାନଙ୍କର ସମବେତ କ୍ଷେତ୍ରରେ କଲ୍ୟାଣଦାୟିନୀ ପୁରାଣ ତୋଷିଣୀ ଆର୍ଯ୍ୟା ପୂଜା ମୋର ମା ମାନଙ୍କ ରୁଣ୍ଡୀଭୂତ କ୍ଷେତ୍ରରେ ଚାରିପଦ ଉତ୍କଳୀୟ ଅନନ୍ୟ କଳା ବିଦଗ୍ଧ କଳା ମୌଳିକ କଳା ବୌଦ୍ଧିକ କଳା ପାଲା ପରିଚର୍ଯ୍ୟ ଆଳରେ ଆମ୍ଭେମାନେ ବିଦ୍ୟମାନ।
କାନ୍ତି।
ବାବୁରେ, ଅଯଥାଚାରରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଶୃଙ୍ଖଳା ରକ୍ଷା ପୂର୍ବକ ନିଜ ନିଜ ଆସନରେ ଉପବେଶନ କର।
ଏଥରକ ଆପଣମାନେ
ବସନ୍ତୁ।
ବସନ୍ତ।
ଆଜ୍ଞା।
ପୂର୍ବଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମାର୍ଗକୁ ସମ୍ମାନ ଜଣେଇ ବିଧିଦ୍ରଷ୍ଟା ନିୟାମକ ସେଇ ପୂର୍ବ ସୂରୀମାନଙ୍କର ଅଙ୍କିତ ସଜଳ ଚରଣ ରେଖାକୁ ଅନୁକରଣ କରି, ଅନୁସରଣ କରି, ଅନୁଧାବନ କରି ସର୍ବାଦୌ ମଞ୍ଚରେ ବିରାଜମାନ ପୂର୍ବକ ମୋର ଇଷ୍ଟ ତଥା ପ୍ରେଷ୍ଠ ପୁରୁଷ ସତ୍ୟନାରାୟଣଙ୍କର ଆସ୍ଥାନରେ ବିରାଜମାନ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚ ଦେବଦେବୀଙ୍କୁ ସ୍ତବ ସ୍ତୁତି ମାଧ୍ୟମରେ ଆରାଧନା ଉପସ୍ଥାପନା ନିରାଜନାନ୍ତି।
ଜଣେଇ ଆଜ୍ଞା ଆଜ୍ଞା
ଭକ୍ତ କବି ଦୀନକୃଷ୍ଣଙ୍କର ପାବନ ଲେଖନ ନିଃସୃତ କାନ୍ତଲଳିତ ପଦ୍ୟ ମାଧୁରୀକୁ ନେଇ ଗୋଟିଏ ପଦ ମୋର ପ୍ରଭୁ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ପ୍ରିୟହରି ଜଗନ୍ନାଥ ବିଶ୍ୱବିହନ୍ତା ପୁରୁଷଙ୍କର ପଦାବ୍ଜରେ ପୁଷ୍ପାର୍ଘ୍ୟ ପ୍ରଦାନ କଲା ପରେ ରୁଣ୍ଡୀଭୂତ ସକଳ ଜନକର ସାର୍ବିକ ମଙ୍ଗଳ ବିଧାନ ନିମନ୍ତେ ଚାରି ଧାଡ଼ିର ଶୁଭ ମଙ୍ଗଳାଚରଣ ଶ୍ଲୋକଟିଏ ଗାନ କରିଥାଏ। ବସନ୍ତ, କଳିହତ ମଣିଷ ମୁମୁକ୍ଷୁ ଚିନ୍ତନକୁ ଅନ୍ତଃକରଣରେ ରଖି ମୁକ୍ତି ପାଇବା ନିମନ୍ତେ ପ୍ରଭୁଙ୍କର ପାଦପୀଠକୁ ବାରମ୍ବାର ଯାଏ ଗୋଟେ ଆକୁତି ଗ୍ରହଣ କରିକି ଅନ୍ତଃକରଣରେ। ବାବୁରେ, କେବଳ ମୁକ୍ତି ପାଇବା ପାଇଁକି, ମୋକ୍ଷ ପାଇବା ପାଇଁକି ସବୁ କାର୍ଯ୍ୟକୁ ଉପଭୋଗ କଲା ପରେ ପ୍ରତିଟି ମଣିଷର ଅନ୍ତଃକରଣରେ ବାସନା ଜାଗରୂକ ହୁଏ। ଚାରି ପୁରୁଷାକାର ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଧର୍ମ କ'ଣ କରିଛି ନ କରିଛି, ଅର୍ଥ କେତେ ଉପାର୍ଜନ କଲା ବା ନ କଲା, ତାର କାମନା ସିଦ୍ଧି ହେଇଛି କି ନାହିଁ, ଇଏ ସବୁ କିଛିକୁ ଉପେକ୍ଷା କରି ବୟସର ଉପାରାନ୍ତରେ ଅସ୍ତମିତ ହେବା ସମୟରେ ସମସ୍ତେ ଚାହାନ୍ତି, ହେ ପ୍ରଭୁ, ଏ ଜଞ୍ଜାଳ ଜାଲରୁ ମୁକ୍ତି ଦେ, କେମିତି ଏ ବିଷମୟ ବିଷୟ ସଂସାର ଭିତରୁ ମତେ ମୋକ୍ଷ କରିଦେ, ଜନ୍ମ ମୃତ୍ୟୁର ନିଗଡ଼ ଭିତରକୁ ମତେ ରଖିବାକୁ ଦେ ନା। ତେଣୁ ମୁକ୍ତିକାମୀ ମଣିଷ ପ୍ରଭୁଙ୍କ ପାଖରେ ଯାଇ କହୁଛି, ପ୍ରଭୁ, ଆପଣ କାହାକୁ କ'ଣ ନ ଦେଇଛନ୍ତି, ହେଲେ ଇଏ କର୍ମହୀନ ଜନ ପାଇଁକି ଏତେ ବୀତସ୍ପୃହ ହେଲେ କାହିଁକି? ଭକ୍ତ କବି ଦୀନକୃଷ୍ଣ ଛାନ୍ଦଟା ପଢିଥିଲି ପ୍ରାରମ୍ଭିକ ମତରେ। ବାବୁ, ରାଗଟା କାମୋଦି, ତାଳ ତ୍ରିପଟା, ମାତ୍ରା 7। ବୋଲେ କୃପା ସିନ୍ଧୁ ବଦନ କରିଆ ବଲୋକନ